ଚୋର ଫୋରକୁ କିଛି ଆମର ଭୟ ନଥିଲା। ଘରେ ବି କବାଟ ଖୋଲା କରିଦେଲେ ଆମର କିଛି ଭୟ ନାହିଁ।
କାହାକୁ ତ ଦେଖିନୁ, କାହାକୁ ଦୋଷ ଦେବୁ?
ଖାଦ୍ୟରେ ବିଷ ଦେଇ ମାରିଦେଲେ 7 କୁକୁର, ଏପରି ଏକ ଅଭିଯୋଗ ଚନ୍ଦ୍ରଶେଖରପୁର ଥାନାରେ ରହିଛି। ଆଉ କୁକୁର ଆପଣମାନେ ସାମ୍ନାରେ ଦେଖନ୍ତୁ, ଏ 7ଟି କୁକୁରକୁ କିଏ ବିଷ ଦେଇ ମାରିଦେଇ 6ଟି ଜୀବନ ଚାଲି ଯାଇଥିବା ବେଳେ ଅନ୍ୟ ଏକ କୁକୁର ଗୁରୁତର ହେଇ ଚିକିତ୍ସା ହେଉଛି। ଏବଂ ଯେଉଁମାନେ ଲୋକାଲ ବାସିନ୍ଦା ଅଛନ୍ତି, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କିଏ ମାରିଦେଇଛି ଆଉ ବିଷ ଦେଇଛି ଖାଦ୍ୟରେ। ମ୍ୟାଡ଼ାମ୍, କ'ଣ ହେଇଥିଲା ଗତକାଲି ରାତି?
ସମସ୍ତେ ବି ଖାଇବାକୁ ଦିଅନ୍ତି। କାଲି ଏମିତି ବି ଆମ ପାଖରେ ତ ରୁହନ୍ତି ସମସ୍ତେ, ଖାଇବାକୁ ଯିଏ ଯାହା ପାରିଲା ବି ଖାଇବାକୁ ଦିଅନ୍ତି। କାଲି କିଏ କ'ଣ ମିଶେଇକି, ମାନେ କୁକୁଡ଼ା ପୁଣ୍ଟିର ମିଶେଇକି କ'ଣ ଖାଦ୍ୟ ଗୋଟେ ଦେଇ ଦେଇଛନ୍ତି। ସେ କାଲି ଖାଇକି କେଉଁ ପଟରୁ ଆସିକି ଛଟ ଛଟ ହେଇକି ଆମ ଦୁଆର ମୁହଁରେ ପଡ଼ିଗଲେ। ପଡ଼ିଯାଇକି ପୁରା ମାନେ ଆସ୍ତେ ଆସ୍ତେ ତା ମା କୁକୁରଟା ମରିଗଲା। ମା କୁକୁରଟା ଫାଷ୍ଟ ବାନ୍ତି କଲା। ବାନ୍ତି କରିବାରୁ ତାର 3ଟି ପିଲା ଖାଇଦେଲେ। ଖାଇକି ମା ମରିଗଲା ପରେ ସିଏ ବି ଆସ୍ତେ ଆସ୍ତେ ଛୋଟ ଛୋଟ ହେଇକି ଇଏ ହେଲେ। ଆମେ ପାଣି ଫାଣି ବି ମାରିଲୁ, ଆମର ପାଖରେ ବି ଭଉଣୀକି ଡାକିଲୁ। ଡାକିକି ଆମେ ସମସ୍ତେ ବି ଚେଷ୍ଟା କଲୁ, ହେଲେ କିଛି ହେଇପାରିଲା ନାହିଁ। ଆଉ ମାଟି ବି କାଲି ରାତି 12ଟାରେ ମରିଗଲା। ତାପରେ ଛୋଟ ବି ସେ ବି ଆସ୍ତେ ଆସ୍ତେ ଇଏ ହେଇକି ପଡ଼ିଗଲେ। ଆଉ ସକାଳୁ ଦେଖିଲା ବେଳକୁ ଏଠି ସେଠି ସବୁ ପଟରେ ବି ପଡ଼ିଛନ୍ତି କୁକୁର। ଆମର ଗୋଟେ କେତେ ସାହସ ଥିଲା ଯେ ଆମେ ଚୋର ଫୋରକୁ କିଛି ଆମର ଭୟ ନଥିଲା। ଘରେ ବି କବାଟ ଖୋଲା କରିଦେଲେ ଆମର କିଛି ଭୟ ନାହିଁ। ସେ
କାମୁଡ଼ା କୁମୁଡ଼ି କରୁଥିଲେ କି ସେମିତି? କାହିଁକି ଜଣେ ଯିଏ କଲା କ'ଣ ମାନସିକତା ଥାଇପାରେ ତାର?
କାମୁଡ଼ା କାମୁଡ଼ି କାହାକୁ କରିନାହାନ୍ତି। ଏମିତି ଗାଡ଼ି ଫାଡ଼ି ଗଲେ, କିଏ ଗଲେ ଟିକେ ଗୋଡ଼େଇ ଯାଆନ୍ତି। ଆମେ ତଥାପି ଠିଆ ହେଇକି ସମସ୍ତଙ୍କୁ ବି ହେଲ୍ପ କରୁ। ହେଲେ କ'ଣ ପାଇଁ କିଏ କ'ଣ ରାଗ ରଖିକି ଏମିତି ସବୁବେଳେ ଯାଉଛନ୍ତି ବୋଲି କିଛି ରାଗ ରଖିକି କ'ଣ ଖାଇବାରେ ମିଶାଇ ଦେଇଛନ୍ତି। ଆଉ ଏମିତି କ'ଣ କରିବା କଥା? ମାନେ ବାଢ଼େଇଥାନ୍ତ କି କ'ଣ ଗୋଟେ ଇଏ କରିଥାନ୍ତ। ଏମିତି ନୃଶଂସ କାମ କରିବାଟା ଠିକ୍ ନୁହେଁ। 6-7ଟି କୁକୁର ଚାଲିଗଲେ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମର କିଛି ଚିନ୍ତା ନଥିଲା, ମାନେ କାହାକୁ ବି ଆମର ଭୟ ନଥିଲା ଚୋରମାନଙ୍କୁ। ଏବେ ବହୁତ ଗୋଟେ ଦୁଃଖର ଇଏ ଲାଗୁଛି। ଆମ ଦୁଆର ମୁହଁରେ ଥାଆନ୍ତି, ଆମେ ସବୁବେଳେ ସୁରକ୍ଷିତ ବି ତଥାପି ଅନୁଭବ କରୁଥିଲୁ। ଏବେ ଆମକୁ ବହୁତ ଇଏ ଲାଗୁଛି, ଡର ଲାଗୁଛି ଚୋରମାନଙ୍କୁ। ଆଉ
ଅନ୍ୟ ଜଣେ ଅଛନ୍ତି ବାସିନ୍ଦା, ତାଙ୍କୁ ମଧ୍ୟ। ମାଉସୀ, କ'ଣ ଏଇ ଆପଣ ଘର ପାଖରେ ରହୁଥିଲେ, ଆପଣ ଖାଇବା ଯାହା ବଞ୍ଚୁଥିଲା ଦେଇ ଦେଉଥିଲେ, ସିଏ ଖାଉଥିଲେ, ଗୋଟେ ଏଇଠି ଚଳି ଯାଉଥିଲେ ଖୁସିରେ, କିଏ ମାରିଦେଲା, କେମିତି ଦେଖୁଛନ୍ତି?
ମାନେ ବାପା, ଆମମାନେ ଯାହା ଖାଇବୁ ତାଙ୍କୁ 2ଟା ନାଖେ ଦେବୁ, ନହେଲେ ଆମର ବଳିବାଟା ଥୋଇଦେଲେ ଖାଇଦିଅନ୍ତି। ଏଇ ଯେଉଁ ମଣିଷ ଜୀବନ ପାଇକିରି ତୁମେ ଯେଉଁ ପଶୁ ଜନ୍ତୁ ଉପରେ ହିଂସା କଲ, କ'ଣ ତମେ ପାଇଲ? ହେଲେ ମାରିବାଟା କାହାକୁ ଦେଖିନୁ। ଏଇ ତମେ ଯେଉଁ ଏମିତି କୁକୁଡ଼ା କଞ୍ଚା ପୁଟି ଆଣିକିରି ତାକୁ ପ୍ରୟୋଜନ ଗୋଳେଇକି ଦେଇଦେଲ, ଆଜି 8ଟା 6ଟା କୁକୁର ମରିଗଲେଣି। କାହାକୁ ତ ଦେଖିନୁ, କାହାକୁ ଦୋଷ ଦେବୁ? ତାମାନେ ଏମିତି ମାନେ ମହାତ୍ମା ମଣିଷ ମାନେ ରହିଛନ୍ତି। ପଶୁ ଜନ୍ତୁକୁ ତମେ ଯଦି ଆଜି ମାରିକି ଶେଷ କରିଦେଲ, ତାହେଲେ ମଣିଷ ଉପରକୁ ତମେ ମାରିବାକୁ କେତେ ସମୟ ଲାଗିବ?
ଡର ଲାଗୁଛି ଜୀବନ।
ସେଥିପାଇଁ ଜୀବନକୁ ବାପା ଭୟ ଲାଗୁଛି। ଆଉ
ନିଶ୍ଚିତ ଭାବେ ଯିଏ ଅଭିଯୋଗ କରିଛନ୍ତି ଥାନାରେ, ସିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଖବର କେତେବେଳେ ପାଇଲେ, କ'ଣ ଖବର ପାଇଥିଲେ?
ଆମେ ଆଜି ସକାଳୁ ଖବର ପାଇଲୁ ଯେ ରାତିରେ କିଛି ଲୋକ ଏଠି ବସ୍ତିରେ କିଛି କୁକୁରଙ୍କୁ ବିଷ ଦେଇଛନ୍ତି ଏବଂ ଆମେ ଦେଖିଲୁ ଆସିକି ଯେ 6ଟା କୁକୁର ଅଲରେଡ଼ି ମରିସାରିଛନ୍ତି ଏବଂ ଆଉ ଗୋଟିଏ କୁକୁର ଛଟଛଟ ହେଉଥିଲା। ଆମେ ତାଙ୍କୁ ଆମ୍ବୁଲାନ୍ସ ଡକେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଶହୀଦନଗର ଭେଟେନାରୀ ହସ୍ପିଟାଲ ପଠାଇଛୁ। ତ ଏଇ ଯେଉଁ ଘଟଣାଟି ଆଜି ଘଟିଛି, ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା। ଏ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଏ ଯେଉଁ ବସ୍ତିବାସୀ ଅଛନ୍ତି, ତାଙ୍କଠୁ ଆମେ ତାଙ୍କର ନେଉଥିଲୁ, ସଜେସନ୍ ନେଉଥିଲୁ। ସେମାନେ ଏମାନେ ସବୁ ଖାଇବାକୁ ଦେଉଥିଲେ ଡେଲି ଏ କୁକୁରମାନଙ୍କୁ, ତାଙ୍କର କେୟାର ଟେକର ହିସାବରେ ସେମାନେ କାମ କରୁଥିଲେ। ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ଆମର ଯେଉଁ ଆଇନ ରହିଛି, Prevention of Cruelty Animals Act ଅଛି, ଆମର IPC 428, 429 ଏବଂ PC Act, Prevention of Cruelty Animals Act ଯେଉଁ ଅଛି ସେକ୍ସନ୍ 11, ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଆମର ଅଛି। ଆମର ମଣିଷଙ୍କର ଯେମିତି ଅଧିକାର ଅଛି ବଞ୍ଚିବାର, ପଶୁପକ୍ଷୀମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତ ଏଇ ଆଇନ ଅନୁସାରେ ଆମେ ଆଜି ମୈତ୍ରୀ ବିହାର ଥାନାରେ ଏବେ ଏଫଆଇଆର୍ ଦିଆଯାଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଆକୁ ମାରିଛନ୍ତି, ଏ ନିରୀହ ଜୀବକୁ ମାରିଛନ୍ତି, ସେମାନଙ୍କ ଏଗନେଷ୍ଟରେ ଯେଉଁ ଆଇନ ରହିଛି, ସେ ଆଇନ ଦ୍ୱାରା ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ ଯେ ଆଗକୁ ଏଭଳି ଘଟଣା କେହି କରିବା ପାଇଁ ସାହସ କରିବେନି।
ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି କିଏ ମାରିଲା, କାହିଁକି ମାରିଲା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେଉଁ ଭଳିଆ ଅମାନବୀୟ କାଣ୍ଡ ଗୋଟେ ଭିଆଇଛି, ଖାଦ୍ୟରେ କ'ଣ ବିଷ ଦେଇଦେଲା ଯେ ଏକାଥରେ 6 କୁକୁରଙ୍କ ଦେହାନ୍ତ ହେଇଯାଇଛି ଆଉ ଗୋଟିଏ ଗୁରୁତର ଅଛି। ଆଜ୍ଞା, ଆପଣ ଏଇଠି ବାସିନ୍ଦା, ସକାଳ ହେଲେ କୁକୁର ମୁହଁ ଦେଖନ୍ତି, ଖାଇବା ପାଇଁ ଗୋଟେ ଦିଅନ୍ତି, କହିପାରିବା ରାତି ଯିଏ ଏଠି ଅଚିହ୍ନା ଲୋକ ଯାଏ ତା ପଛରେ ଗୋଡ଼ାନ୍ତି, ସୁରକ୍ଷିତ ମଣୁଥିଲେ, କିନ୍ତୁ ଆଜି ଆଉ ନାହାନ୍ତି ସେଇ କୁକୁରମାନେ। କେତେ ଦୁଃଖ ଲାଗୁଛି।
ସେଥିରେ ତ ଆମେ ହତଭାଗ।
ଯେହେତୁ ବୁଲା କୁକୁର ହେଲେ ମଧ୍ୟ ତାର ବି ଜୀବନ ଅଛି ଆମ ଭଳିଆ। ଯେହେତୁ ସାଧାରଣ ମଣିଷ ଆମେ, ସେ ଯେହେତୁ ଜନ୍ତୁ, ତାଙ୍କର କହିବାର ଶକ୍ତି ନାହିଁ କି ପାଟି ଖୋଲିକି କହିପାରୁନାହାନ୍ତି। ତେଣୁକରି ସିଏ ଯେଉଁ ଭୋକ ବିକଳରେ ଯେଉଁ ଏପଟ ସେପଟ ହେଉଛନ୍ତି, ତାଙ୍କୁ ଆମେ ଯେଉଁ ଆହାରଟା ଦେଉଛୁ ପ୍ରତ୍ୟେକ ଦିନ, ରୁଟି ହେଉ ଭାତ ହେଉ ଯେଉଁ ଖାଉଥିଲେ, ସେ ଦିନ ଆଉ ରହିବନି। ଆମ ଆଖି ଆଗରେ ସେ ଛଳଛଳ ହେଇକି ଦେଖାଯାଉଛନ୍ତି। ମା ସାଙ୍ଗରେ ତିନୋଟି ଛୁଆ ଯେଉଁ ମରିଗଲେ ବହୁତ କଷ୍ଟ ଲାଗୁଛି, କାହିଁକିନା ସେମାନେ ନିରୀହ ପ୍ରାଣୀ। ପ୍ରଶାସନ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁ, ଯେପରି ଗାଈ ଗୋରୁମାନଙ୍କ ପାଇଁକି ଗୋଶାଳା କରିଛି, ତାଙ୍କୁ ଖାଇବାକୁ ବ୍ୟବସ୍ଥା କରିଛି, ସେମିତି ଆଙ୍କମାନଙ୍କ ପାଇଁ ସେମିତି କିଛି ରହିବାର ବ୍ୟବସ୍ଥା କରନ୍ତୁ, ତାଙ୍କୁ ଖାଦ୍ୟ ପାନୀୟ ମଧ୍ୟ ଦିଅନ୍ତୁ। ଯେହେତୁ ସ୍ମାର୍ଟ ସିଟି ହେଇଯାଇଛି ଭୁବନେଶ୍ୱର, ତେଣୁକରି ଆଙ୍କ ପାଇଁ ରହିବା ବ୍ୟବସ୍ଥାର ସୁବିଧା କୌଣସି ପ୍ରକାର ଆଉ ନାହିଁ।
ଯିଏ ଏମିତି କାଣ୍ଡ ଭିଆଇଛି, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ସେଇ ଲୋକଙ୍କୁ ଯେକୌଣସି ମାଧ୍ୟମରେ ତାଙ୍କୁ ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ସେ ଯେପରିକି ଆଉ ଏମିତି କୌଣସି ବୁଲା କୁକୁର ହେଉ କି କୌଣସି ଗାଈ ଗୋରୁ ହେଉ କି କାହାର କ୍ଷତି କିଛି ନ କରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତଙ୍କ ସେଇ ଦାବି ଯେ କେଉଁଠି ନା କେଉଁଠି ଯଦି ଏମିତି କାଣ୍ଡ ଭିଆଇ ପାରୁଛି ଜଣେ, ତା ଉପରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନହେଲେ ଆଗାମୀ ସମୟରେ ଆଜି କୁକୁର ତ କାଲି ଆଉ କାହାର ପାଳି ପଡ଼ିବ, କିଏ ବା ଜାଣିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।